ପୂର୍ବରୁ ବିଜେଡିର ଦମଦାର ସୋ। ଲାଇଫ ଟାଇମ ଆଚିଭମେଣ୍ଟ ପୁରସ୍କାର ପରେ ନବୀନଙ୍କୁ ସମ୍ବର୍ଦ୍ଧନା ଦେଇ ବିଜେଡି ଯେଉଁ ମାହୋଲ ତିଆରି କଲା, ତାହା କୌଣସି ନିର୍ବାଚନ ପ୍ରଚାରଠୁ କମ୍ ନୁହେଁ। ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାର ହଜାର ହଜାର ଲୋକଙ୍କ ଗହଣରେ ନବୀନ ବସ୍ରୁ ବାର୍ତ୍ତା ଦେଲେ। ଏହା ରାଜ୍ୟବ୍ୟାପୀ ଏକ ବଡ଼ ବାତାବରଣ ବୋଲି ଚର୍ଚ୍ଚା ହେଉଛି। ଏପରିକି ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ପ୍ରସ୍ତୁତ ହେଉଥିବା ବେଳେ ନବୀନ ଏହାକୁ ରୂପ ଦେଇଦେଲେ ବୋଲି କୁହାଯାଉଛି। ନବୀନଙ୍କ ଏହି ସୋକୁ ନେଇ ବିଜେଡି ବେଶ ଉତ୍ସାହିତ।
ଓଡ଼ିଶାକୁ ଆଉ ଟିକେ ଆଗକୁ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷର ନିରଳସ ନିଷ୍ଠା, ତ୍ୟାଗ, ଉତ୍ସର୍ଗୀକୃତ ମନୋଭାବ ଆଜି ଓଡ଼ିଶାକୁ ଏଭଳି ଏକ ଲାଇଫ ଟାଇମ୍ ଆଚିଭମେଣ୍ଟରେ ନମ୍ବର 1 ହେଉଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ମହାବାତ୍ୟାର କରୁଣ ଚିତ୍ରରେ ଆସିଲେ, ଯେଉଁଥିରେ 10,000 ଲୋକଙ୍କର ଡେଡ୍ ବଡିକି ଦେଖିଲେ, ସେ ସେବେଠୁ ନିଷ୍ପତ୍ତି କଲେ ଜିରୋ କାଜୁଆଲିଟି। ଗୋଟେ ଜାତିସଂଘ, ଗୋଟେ ବିଶ୍ୱ ଦରବାର ଆଜି ଜିରୋ କାଜୁଆଲିଟିରେ ନବୀନ ବାବୁଙ୍କ ଦ୍ୱାରା ପ୍ରଭାବିତ ହେଉଛି।
ସେପଟେ ବିରୋଧୀ ବିଜେଡିର ଏହି ସୋକୁ ତୀବ୍ର ସମାଲୋଚନା କରିଛନ୍ତି। ନବୀନ ବାବୁଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଏକ ପ୍ରହସନ ଓ ଏହା କିଣା ଆୱାର୍ଡ ବୋଲି କହିଛି ବିଜେପି। କିନ୍ତୁ ବିଜେଡିର ଏହା ଯୋଜନାବଦ୍ଧ ଚାଲ ବୋଲି କହିଛି ବିଜେପି। ନିର୍ବାଚନ ପାଖେଇ ଆସିଲେ ନବୀନ ବାବୁ ଏମିତି ଗୋଟେ ଗୋଟେ ଆୱାର୍ଡ କିଣନ୍ତି। ଏହା ନୂଆ କଥା ନୁହେଁ, ପୂର୍ବ ବର୍ଷ ବି ଏମିତି କିଛି ଦେଖିବାକୁ ମିଳିଥିଲା। ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ନବୀନ ବାବୁଙ୍କ ଏହି ଡ୍ରାମାକୁ ଲୋକେ ବୁଝି ସାରିଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ମଧ୍ୟ ଏହାକୁ କିଣା ପୁରସ୍କାର ଓ ମିଛ ପ୍ରଚାର ବୋଲି କହିଛି।
ପ୍ରହସନ ସେମାନେ ଗୋଟେ କାହାକୁ ଏଇଟା ଗୋଟେ କିଣା ଆୱାର୍ଡ। ହଁ, କେତେ ପଇସାରେ କିଣିଛନ୍ତି ମୁଁ ଜାଣିନାହିଁ, ଯେଉଁ ସଂସ୍ଥା ଦେଇଛି ତାର କ୍ରେଡିବିଲିଟି କ'ଣ ବି ଜାଣିନାହିଁ। ଏମିତି ଯେତେବେଳେ ନିର୍ବାଚନ ପାଖେ ପାଖେ ଆସେ, ମୁଖ୍ୟମନ୍ତ୍ରୀ କେଉଁଠୁ କେଉଁଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତଥର ବି ଏମିତି କରିଥିଲେ। ତ ଏଟାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ ଡ୍ରାମା ଲୋକମାନେ ବୁଝିପାରୁଛନ୍ତି।
ଏ ଯେଉଁ ପ୍ରାଇଜ୍ ଗୋଟେ ମାମୁଲି ପ୍ରାଇଜ୍, ଦିଲ୍ଲୀରେ 100ଟା ଲୋକରେ ପ୍ରାଇଜ୍, ଯେଉଁଠି ଓଡ଼ିଆ ଅଛନ୍ତି। ଆଜୀବନ ଆଚିଭମେଣ୍ଟ ପ୍ରାଇଜ୍ ଏଗୁଡ଼ା ଅଲାଜୁକ ପ୍ରାଇଜ୍।
ଆଗାମୀ ନିର୍ବାଚନ ପାଇଁ ବିରୋଧୀ ପାଗ ଭିଡୁଥିବା ବେଳେ ନବୀନ ଖେଳ ସାରିଦେଲେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।